ଆଜ୍ଞା, ଏବେ କାମ କରାହବ ନା କରାହବନି?
କାଲି ଦେବେ, ଚାଲନ୍ତୁ।
ସାହିର ରୋଡ ରାସ୍ତା ତିଆରି କିଏ କରିବ, ମତେ କୁହନ୍ତୁ। କେବେ ହବ? ଆମେ ତ ଟେଣ୍ଡର ପାଇସାରିଲୁ, ଆପଣ ୱାର୍କ ଅର୍ଡର ଦବ କି?
ଲେଖି ଦିଅନ୍ତୁ ଆଜ୍ଞା, ଆପଣ ଲେଖି ଦିଅନ୍ତୁ।
ତାଲା ଭାଙ୍ଗୁଛି କାମ ଲେଖି
ଆପଣ କଣ ଭାବିଲେ ଆଜ୍ଞା? ଆପଣ ୱାର୍କ ଅର୍ଡର କରିଥିଲେ, ଦିଅନ୍ତୁ ଫାଷ୍ଟ ଆଜ୍ଞା, ତାପରେ ସଫା ହବ ସବୁ ହବ।
ଟେଣ୍ଡର କାର୍ଯ୍ୟାଦେଶକୁ ନେଇ ଚାଲିଥିବା ରାଜନୀତି ଦିନକୁ ଦିନ ଉଗ୍ର ହେଉଛି। ପୌର କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ପଡ଼ିଥିବା ତାଲାକୁ ଆଜି ରବିବାର ଛୁଟି ଦିନରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାଙ୍ଗିବା ବେଳେ ବିଜେପି ବିଜେଡି କର୍ମୀଙ୍କ ଗହଳି ଦେଖିବାକୁ ମିଳିଥିଲା। ହଠାତ୍ ଉଭୟ ଦଳର କର୍ମୀଙ୍କ ପୌର କାର୍ଯ୍ୟାଳୟ ଆଗରେ ଗହଳି ହେବା ସାଙ୍ଗକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଛୁଟି ଦିନରେ ପୁଣି ଅପରାହ୍ନରେ ତାଲା ଭାଙ୍ଗିବା ଘଟଣାକୁ ନେଇ କବିସୂର୍ଯ୍ୟନଗରରେ ଅଶାନ୍ତି ବଢ଼ିଲାଣି। ଯାହା କୁହାଯାଉଛି, କବିସୂର୍ଯ୍ୟନଗର ପୌର କାର୍ଯ୍ୟାଳୟରେ କିଛି କାମର ଟେଣ୍ଡର ସରିଲା ପରେ ଠିକାଦାରକୁ କାର୍ଯ୍ୟାଦେଶ ଦେବାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଅମଙ୍ଗ ହୋଇ ବିଳମ୍ବ କରୁଥିବା ଅଭିଯୋଗରେ ଠିକାଦାରଙ୍କ ସପକ୍ଷରେ କାଉନସିଲରମାନେ ଜିଲ୍ଲାପାଳ ଓ ପିଡିଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ ଦେଇ ଗଣତାନ୍ତ୍ରିକ ପଦ୍ଧତିରେ 8 ତାରିଖରୁ ଶାନ୍ତିପୂର୍ଣ୍ଣ ଧାରଣା ଥିବାବେଳେ କାଉନସିଲରଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଆରମ୍ଭ ହୋଇଛି ଷଡ଼ଯନ୍ତ୍ର। ଏଠାରେ କୁହାଯାଇଛି, କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ ଛୁଟି ଦିନରେ ତାଲା ଭାଙ୍ଗିବା ଘଟଣାକୁ ନେଇ ରାଜନୈତିକ ବିବାଦ ଦେଖାଦେଇଛି। କବିସୂର୍ଯ୍ୟନଗର ରାଜନୀତିରେ ଆନ୍ଦୋଳନରତ କାଉନସିଲରମାନେ ବିଜେଡି ଶାସକ ହୋଇଥିବା ବେଳେ ଅନ୍ୟପକ୍ଷରେ ବିଧାୟକ ବିଜେପି ଦଳର ସରକାରୀ କଳରେ ଅଛନ୍ତି। ଉଭୟ ଗୋଷ୍ଠୀ ଉଭୟ ଦଳର ଶାସକ ହୋଇଥିବା ବେଳେ ଟେଣ୍ଡର କାମକୁ ନେଇ ଚାଲିଛି ଟଣାଓଟରା। ଆସନ୍ତାକାଲି ସୋମବାର ପୌର କାର୍ଯ୍ୟାଳୟ ପରିସରରେ କାଉନସିଲରଙ୍କ ଆନ୍ଦୋଳନ ଭଣ୍ଡୁର କରିବା ପାଇଁ ସରକାରୀ ଦଳର ଗୋଟି ଚାଳନାରେ ପ୍ରଶାସନ ଆଇନ ଭାଙ୍ଗିବାକୁ ଉଦ୍ୟମ ଆରମ୍ଭ କରୁଥିବା ଆଲୋଚନା ହେଉଛି। ହେଲେ ଟେଣ୍ଡର ପରେ କାର୍ଯ୍ୟାଦେଶ ନ ଦେଇ କବିସୂର୍ଯ୍ୟନଗରରେ ଅଶାନ୍ତି କାହିଁକି ସୃଷ୍ଟି କରାଯାଉଛି ବୋଲି ଲୋକେ ପ୍ରଶ୍ନ କରୁଥିବା ବେଳେ ସରକାରୀ ଗାଇଡ୍ ଲାଇନ୍ ପ୍ରକାରେ ସରିଥିବା ଟେଣ୍ଡର କାର୍ଯ୍ୟାଦେଶ ପ୍ରଦାନ କରିବା ପାଇଁ ସବୁ ଜାଣି ଜିଲ୍ଲାପାଳ ଓ ପିଡି ନୀରବ କାହିଁକି ବୋଲି ପ୍ରଶ୍ନ ଉଠିଛି। Bureau report, JMJ news.
ତାଙ୍କୁ ଦିଅ।